ମିଆଁମାର ଓ ଥାଇଲାଣ୍ଡରେ ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ଭୀଷଣ ବିପର୍ଯ୍ୟୟ ଆସିଛି। 7.7 ଏବଂ 6.4 ତୀବ୍ରତାର ଦୁଇଟି ଭୂକମ୍ପ ପ୍ରଭାବରେ ମିଆଁମାରରେ ଅନେକ ସୁଉଚ୍ଚ ଅଟ୍ଟାଳିକା ଆଖି ପିଛୁଳାକେ ମାଟିରେ ମିଶିଯାଇଛି। ମିଆଁମାରରେ 180ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଆହତ ହୋଇଛନ୍ତି। ଭୂକମ୍ପର ପ୍ରଭାବ ଏତେ ଅଧିକ ଥିଲା ଯେ ଏହା 900 କିଲୋମିଟର ଦୂରରେ ଥିବା ପଡ଼ୋଶୀ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି। ଭାରତରେ ମେଘାଳୟ, ମଣିପୁର, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବାଂଲାଦେଶ, ଭିଏତନାମ ଏବଂ ଚୀନର ଦକ୍ଷିଣ ପଶ୍ଚିମ ୟୁନାନ ପ୍ରଦେଶରେ ଭୂକମ୍ପର ତୀବ୍ର ଝଟକା ଅନୁଭୂତ ମଧ୍ୟ ହୋଇଛି। ମିଆଁମାର ଓ ଥାଇଲାଣ୍ଡରେ ଭୂକମ୍ପ ଜନିତ ନିଖୋଜଙ୍କ ସଂଖ୍ୟା 200 ଅତିକ୍ରମ କରିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରୀୟ ମିଆଁମାରର ମାଣ୍ଡେଲ ନିକଟରେ ଶୁକ୍ରବାର ସ୍ଥାନୀୟ ସମୟ ମଧ୍ୟାହ୍ନ ପ୍ରାୟ 12ଟା 50ରେ ପ୍ରଥମ ଭୂକମ୍ପ ଆସିଥିଲା ଏବଂ ଏହାର ତୀବ୍ରତା 7.7 ରହିଥିଲା। ଏହାର 11 ମିନିଟ୍ ପରେ ଆସିଥିବା ଦ୍ୱିତୀୟ କମ୍ପନର ତୀବ୍ରତା 6.4 ରହିଥିଲା। ଏହାର କେନ୍ଦ୍ରସ୍ଥଳ ସଗାଇଙ୍ଗ ସହରର 16 କିଲୋମିଟର ଦକ୍ଷିଣ ପଶ୍ଚିମରେ 10ରୁ 30 କିଲୋମିଟର ଗଭୀରତାରେ ଥିଲା ବୋଲି ଜଣାପଡ଼ିଛି। ଭୂକମ୍ପର ଭୀଷଣ ଝଟକାରେ ଥାଇଲାଣ୍ଡରେ ଅନେକ ସୁଉଚ୍ଚ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି। ବ୍ୟାଙ୍କକରେ ଏକ 30 ମହଲା ବିଶିଷ୍ଟ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ି ତିନି ଜଣଙ୍କର ମୃତ୍ୟୁ ହୋଇଛି। 80ରୁ ଅଧିକ ଲୋକ ଭଗ୍ନାବଶେଷ ତଳେ ଫସି ରହିଥିବା ଜଣାପଡ଼ିଛି। ମିଆଁମାରରେ ଜାତୀୟ ଜରୁରୀ ସ୍ଥିତି ଘୋଷଣା କରାଯାଇଥିବା ବେଳେ ଥାଇଲାଣ୍ଡର ବ୍ୟାଙ୍କକକୁ ଏମର୍ଜେନ୍ସି ଜୋନ୍ ଘୋଷଣା କରାଯାଇଛି। ଉଭୟ ରାଷ୍ଟ୍ରରେ ବିଶାଳ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଛି। ଦୀର୍ଘ 4 ବର୍ଷର ଗୃହଯୁଦ୍ଧ, ଉତ୍କଟ ଖାଦ୍ୟ ସଙ୍କଟ ଏବଂ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ମିଆଁମାରର ଏବେ ଦୁଃଖ ବଢ଼ାଇଛି ଭୂକମ୍ପ। 1948ରେ ମିଆଁମାର ବ୍ରିଟେନଠାରୁ ସ୍ୱାଧୀନ ହେବା ପରେ ଏଠାରେ ଦୀର୍ଘ ବର୍ଷ ଧରି ସାମରିକ ଶାସନ ଚାଲିଥିଲା। ତେବେ କିଛି ବର୍ଷ ପାଇଁ ମିଆଁମାରରେ ନିର୍ବାଚନ ହୋଇଥିଲେ ମଧ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥା ବିଫଳ ହୋଇଛି। 2021ରେ ପୁଣି ଥରେ ଏଠାରେ ସେନା ଶାସନ ଭାର ଗ୍ରହଣ କରିଛି। ଯୁଦ୍ଧ ଯୋଗୁଁ 20 ଲକ୍ଷରୁ ଅଧିକ ଲୋକ ଘୋର ଦୁର୍ନୀତିରେ ଅଛନ୍ତି। 3.5 ନିୟୁତରୁ ଅଧିକ ଲୋକ ଯୁଦ୍ଧ ଯୋଗୁଁ ବିସ୍ଥାପିତ ହୋଇଥିବା ବେଳେ ଏବେ ପୁଣି ଭୂକମ୍ପ ସେମାନଙ୍କ ପାଇଁ ଘୋର ଦୁର୍ଦ୍ଦିନ ଆଣିଛି। ଖାଦ୍ୟ ସଙ୍କଟ ମିଆଁମାରରେ ଅତି ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଦର ବୃଦ୍ଧି ଯୋଗୁଁ ଅନେକ ଲୋକ ପେଟପୂରା ଖାଇବାକୁ ସକ୍ଷମ ହୋଇପାରୁନାହାନ୍ତି। ଚଳିତ ସପ୍ତାହରେ ଜାତିସଂଘ ଘୋଷଣା କରିଛି ଯେ ବୈଶ୍ୱିକ ପାଣ୍ଠି କମୁଥିବାରୁ ଏହା ମିଆଁମାରରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ସହାୟତା ଦେବା ବନ୍ଦ କରିବ। ଟାଇଫୁନ୍ ୟାଗି ମିଆଁମାରରେ ବ୍ୟାପକ କ୍ଷତି ଘଟାଇବା ପରେ ଭୂକମ୍ପ ଯୋଗୁଁ ହଜାର ହଜାର ଘର ମାଟିରେ ମିଶିଯାଇଛି। ଭୂକମ୍ପ ଦେଶର 50 ନିୟୁତରୁ ଅଧିକ ଲୋକଙ୍କ ସମସ୍ୟା ବଢ଼ାଇବ ଏବଂ ଖାଦ୍ୟ ସଙ୍କଟ ଅତି ଜଟିଳ ରୂପ ନେବ ବୋଲି ଆଶଙ୍କା କରାଯାଉଛି। ଭୂକମ୍ପରେ ବିପର୍ଯ୍ୟସ୍ତ ମିଆଁମାରକୁ ସହାୟତାର ହାତ ବଢ଼ାଇଲା ଭାରତ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 15 ଟନ୍ରୁ ଉର୍ଦ୍ଧ୍ୱ ରିଲିଫ ସାମଗ୍ରୀ ପଠାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ତମ୍ବୁ ସାଙ୍ଗକୁ କମ୍ବଳ, ଖାଦ୍ୟ, ଜଳ ବିଶୋଧକ, ସ୍ୱାସ୍ଥ୍ୟ କିଟ୍, ସୌର ଲ୍ୟାମ୍ପ, ଜେନେରେଟର ସେଟ୍ ଏବଂ ଅତ୍ୟାବଶ୍ୟକ ଔଷଧୀୟ ସାମଗ୍ରୀ ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ବିଶାଳ ଭୂକମ୍ପରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଭାରତ ଉଭୟ ଦେଶ ସହ ଛିଡ଼ା ହେବା ସହ ସମସ୍ତ ପ୍ରକାର ସହାୟତା ଯୋଗାଇବାକୁ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, Odisha connect.